ଆଜି ବି ମୁଁ ସେଇ ରାସ୍ତାରେ ହିଁ ବାହାରିଗଲି। ନମସ୍କାର, ମୁଁ ରାନୀ ସିଂ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଟ୍ରାଭେଲର ରାନୀରେ ସ୍ୱାଗତ କରୁଛି। ଆଜି ଆମର ଭିଡ଼ିଓଟା ବହୁତ ହିଁ ଅଲଗା ଅଛି, କାହିଁକି ନା ଆଜି ଆମେ ଚ୍ୟାଲେଞ୍ଜ କରୁଛନ୍ତି। ଦେଖିବା ଆମ ଚ୍ୟାଲେଞ୍ଜରେ ପାରୁଛନ୍ତି କି ନାହିଁ। ମୁଁ ନେଇକି ଯାଉଛି ଆମ ବାଡ଼ି କଲରା। ଆହା, ସବୁଠାରୁ ମୋ ପ୍ରିୟ ଖାଦ୍ୟ ହେଉଛି ଆମ ବାଡ଼ି କଲରା, ବଢ଼ିଆ ଲାଗେ। କଲରା ନେଇକି ଆମେ ଯିବା। ଆଜି ଆମେ କଲରା ଜୁସ୍ ତିଆରି କରିବା, ସେଇଟା ବି କେମିତି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମାଉସୀ ତାଙ୍କର ଘାସ ସଫାସଫି କରୁଥିଲେ କଲରା ବାଡ଼ିରେ। ମୁଁ ତାଙ୍କ ସହିତ କଥା ହେଇକି କଲରା ନେଇକି ପଳେଇ ଆସିଲି। ତାକୁ ଭଲ ଭାବରେ ପାଣିରେ ଧୋଇଦେଲି। ଧୋଇ ନେଇକି ତାକୁ ଏମିତି ସରୁ ସରୁ ପୁରା ପତଳା ପତଳା କରିକି କାଟି ନେଲି। ଦେଖିପାରୁଥିବେ ମୁଁ କେମିତି କାଟି ନେଇଛି। ତାପରେ ମୁଁ କ'ଣ କରିଦେଲି, ଆଉ ଥରେ ପାଣିରେ ଧୋଇଦେଲି। ମୁଁ ବହୁତ ବୁଦ୍ଧିଆ ନା, ସେଥିପାଇଁ ଦୁଇ ତିନି ଥର ପାଣିରେ ଧୋଇ ଦେଉଛି। ଆଉ ତାପରେ ମୁଁ ଏମିତି ହେମଦସ୍ତାରେ ରଖିକି ତାକୁ ଛେଚିଦେଲି। ଛେଚି ଦେଲା ପରେ ପାଣି ଟିକେ ମିଶେଇ ନେଲି। ପାଣି ମିଶେଇକି ଏମିତି ଗୋଳେଇ ନେଲା ପରେ ମୁଁ ଗୋଟେ ଗ୍ଲାସ୍, ତା ସହିତ ଚା ଛଣା ନେଇକି ଏମିତି ଛାଣି ନେଲି। ଆହା, ବଢ଼ିଆ ତ ଦେଖାହେଉଛି। ଦେଖିବା, ପିଇକି ଦେଖିବା କେମିତି ଲାଗୁଛି। ଆମର ଦେହ ପାଇଁ ଭଲ। ଆଉ ଆହା, ପିଇ ପିଇ ପିଇ। ହଁ, ଆহ, କି ପିତାରେ ବାବା! ଏଇଟା ନା ଫାଷ୍ଟ ଫାଷ୍ଟ ଟିକେ ପିତା ପିତା ଲାଗିଲା, ତାପରେ ଖଟା। ଆଉ ଥରେ ପିଇତେ ମନ ହେଲା। ଯେତେବେଳେ ପିଇଲି, ଏତେ ଆଉ ବେଶୀ ପିତା ଲାଗିଲାନି। ଆଉ ଥରେ ପୁରା ଟିକେ ଖଟା ଖଟା ହିଁ ଲାଗିବ ମୋତେ ଯାହା ଲାଗୁଛି। ପାଟି ପାଇଁ କ୍ଷତିକାରକ, ଦେହ ପାଇଁ ହିତକାରକ, ଆଉ ବହୁତ ବଢ଼ିଆ।